ସମସ୍ତଙ୍କୁ ନମସ୍କାର। ମୁଁ ଭାଗୀରଥି ପ୍ରଧାନ, ଭଦ୍ରକ ସେବା ଗ୍ରୁପର ମେମ୍ବର। ଆଉ ପ୍ରଥମେ ଆମର ଏଇ ମାଉସୀମାନଙ୍କୁ ଦେଖିପାରୁଥିବେ, ସମ୍ବାଦ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହୋଇଥିବା ଏଇ ଯେଉଁ ମାଉସୀଙ୍କର ଦୁଃଖଦ ଘଟଣା ଆମକୁ ବହୁତ ମର୍ମାହତ କରିଥିଲା। ଆମେ 1 ତାରିଖ ଦିନ ଆସିଥିଲୁ ମାଉସୀଙ୍କ ଘରକୁ। ଭଦ୍ରକ ସେବା ଗ୍ରୁପର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ସହାୟତା ବଳରେ ଆମେ ଆସିକି ମାଉସୀଙ୍କ ପାଖରେ ପହଞ୍ଚିଥିଲୁ। ଟିଲ ଗ୍ରାମରେ, ଟିକିରା ଗ୍ରାମରେ ଆମେ ପହଞ୍ଚିଥିଲୁ। ହଁ, ଟିକିତିରା ଗ୍ରାମରେ ଆମେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ମାଉସୀମାନଙ୍କୁ କିଛି ମାସର ରାସନ ସାମଗ୍ରୀ ଏବଂ ମାଉସୀମାନଙ୍କୁ ଆମର ଆସବାସପତ୍ର ଏମିତି ଦେଇକରି ଯାଇଥିଲୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଆମର ସଭାପତି ଯିଏ ଦେଇଥିଲେ, ସେଦିନ ଆମର ସନ୍ଧ୍ୟା ହେଇଯିବା କାରଣରୁ ଆମେ ତାଙ୍କ ଘରଟାକୁ ମରାମତି କରିପାରିନଥିଲୁ। ଆପଣମାନେ ଏଇ ଦେଖୁଥିବେ, ଏଇ କବାଟ ବି ଆମେ ତିଆରି କଲୁ, ଏପଟେ ଏଇ ସାଇଡ଼୍ ସବୁ ଏଇସବୁ କାମ ହେଲା। ଆଉ ସନ୍ଧ୍ୟା ହେଇଯିବା କାରଣରୁ ଆମେ ଆମର ମେମ୍ବର ଭାଇମାନେ କାମ କରିପାରିନଥିଲେ। ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆସିକି ଆପଣଙ୍କ ଘରଟାକୁ ଆମେ ସଜାଡ଼ି ଦେଇଯିବୁ। ସେଥିପାଇଁ ଆଜି ଆମେ ପୁଣି ଥରେ ପହଞ୍ଚିଥିଲୁ ଟିକିରା ଗ୍ରାମରେ। ପହଞ୍ଚିକରି ମାଉସୀଙ୍କର ଘର କବାଟ ଲଗେଇଲୁ ଏବଂ ଏପଟ ସାଇଡ଼୍ ସେପଟ ସାଇଡ଼୍ ସବୁ ମରାମତି କଲୁ। ମରାମତି କରିସାରିଲା ପରେ ତାପରେ ଏଇ ମାଉସୀମାନଙ୍କୁ ଦେଖିପାରୁଥିବେ। ମାଉସୀ, ଯେଉଁ ଘର ତିଆରି କଲେ ଆପଣଙ୍କୁ କ'ଣ ଭଲ ଲାଗିଲା? ଭଲ ଲାଗିଲା ତ? ହଉ, ଆଉ କ'ଣ କହିବେ କୁହନ୍ତୁ। ସମସ୍ତଙ୍କୁ ମୁଁ କହିବି, ଗୋଟିଏ ରିକ୍ୱେଷ୍ଟ କରିବି ଯେ ମାଉସୀମାନଙ୍କର ବହୁତ ଅସୁବିଧା ଅଛି। ଆପଣମାନେ ଯଦି କେହି ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ତାହେଲେ ଆପଣମାନେ ଆଗେଇ ଆସନ୍ତୁ, ଏ ମାଉସୀମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ଆମ ପାଖରେ ଅଛନ୍ତି ଏ ଗ୍ରାମର ସାର୍ ଜଣେ। ସାର୍ କିଛି କହିବାକୁ ଚାହିଁବେ, ସାର୍ କୁହନ୍ତୁ।
ଭଦ୍ରକ ସେବା ଗ୍ରୁପର ସମସ୍ତ ସଦସ୍ୟ ଭାଇମାନଙ୍କୁ ମୋର ଧନ୍ୟବାଦ ଯେ ସେମାନେ ଗତ 1 ତାରିଖରେ ଏଠି ଆସି ପହଞ୍ଚିଥିଲେ, ଯେ ଗଣମାଧ୍ୟମରେ ପ୍ରଚାରିତ ହୋଇଥିବା ଅର୍ଗସ୍ ନ୍ୟୁଜ୍ ଦ୍ୱାରା ପ୍ରଚାରିତ ହୋଇଥିବା ସମ୍ବାଦକୁ ଶୁଣି ଏ ଯେ ଏମାନେ ଏଇ ଯେ ଛବିରାଣୀ ବେହୁରା, ବୁଲିରାଣୀ ବେହୁରା, ଏ ଦୁଇ ଭଉଣୀଙ୍କ ପାଇଁ ସେମାନେ ଏଠିକି ଆସିଥିଲେ। ତାଙ୍କୁ 1 ତାରିଖ ଦିନ କିଛି ସାହାଯ୍ୟ କରିଥିଲେ, ରାସନ ସାମଗ୍ରୀ, ପନିପରିବା ଏବଂ ତାଙ୍କର ଶୋଇବା ପାଇଁ ଯେଉଁ କିଛି ଜିନିଷପତ୍ର ଇତ୍ୟାଦି ଇତ୍ୟାଦି ବହୁ ଜିନିଷ ଦେଇଯାଇଥିଲେ। ତାପରେ ତାଙ୍କ ସମୟ ଅଭାବରୁ ସେମାନେ 1 ତାରିଖ ଦିନ ଆସି କରିପାରିନଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଆମେ 5 ତାରିଖ ଦିନ ଆସିବୁ। ଆଜି ସେମାନେ ଆସିଥିଲେ। ବହୁ ପରିଶ୍ରମ, ବହୁତ ସମୟ ଧରିକି ପାଖାପାଖି 4 ଘଣ୍ଟା ଏମିତି କାମ କରିକି ସେମାନେ ଟିକେ ତାଙ୍କର ଥଇଥାନ କରିବାର ବ୍ୟବସ୍ଥା କରିଛନ୍ତି।
ଚାରିଆଡ଼େ ଘୁରେଇ ଦେବ।
ତେଣୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏଇ ସେବା ଗ୍ରୁପକୁ, ଭଦ୍ରକ ସେବା ଗ୍ରୁପକୁ ମୁଁ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆହୁରି ଟିକେ ଏତିକି କହି ରଖୁଛି, ଯଦି କେହି ସହୃଦୟ ବ୍ୟକ୍ତି ଏକୁ ଦେଖିଲା ପରେ ଆସିକି ପହଞ୍ଚନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିକି ଘରଟିଏ ଟିକେ ଭଲ ଘର ଖଣ୍ଡେ କରି ହୁଅନ୍ତା, ତାହେଲେ ନିଶ୍ଚିତ ଭାବେ ଆମେ ଚିରଉପକୃତ ହୁଅନ୍ତୁ।
ଧନ୍ୟବାଦ।